ରାଗ ବ୍ରହ୍ମଚଣ୍ଡାଳ। କ୍ରୋଧର ବଶବର୍ତ୍ତୀ ହୋଇ ମଣିଷ କେତେବେଳେ କ'ଣ ଭୁଲ କରିବସେ, ତାର ପରିଣାମ କେତେ ମାରାତ୍ମକ ହୋଇପାରେ ତାହା ଭାବି ମଧ୍ୟ ହୁଏ ନାହିଁ। ବେଳେବେଳେ ଏହି କ୍ରୋଧ ଅନ୍ଧ କରିଦିଏ ମଣିଷକୁ, ଏମିତିକି ରକ୍ତର ସମ୍ପର୍କରେ ବି ରକ୍ତ ଛୁଟାଇ ଦିଏ। ନମସ୍କାର, କ୍ରାଇମ୍ ରିପୋର୍ଟରର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜୟନ୍ତ ସେଠ। ବ୍ରହ୍ମପୁରରେ ଜଣେ ପ୍ରେମିକର ପ୍ରତିଶୋଧ, କିପରି ପ୍ରେମିକା ବାପାର ପ୍ରାଣ ନେଇଗଲା ତାର ପୁରା ଘଟଣାକ୍ରମ ଦେଖିବେ ଆଜିର ଏପିସୋଡରେ। ତେବେ କ୍ରାଇମ୍ ରିପୋର୍ଟରେ ପ୍ରଥମେ ଦେଖନ୍ତୁ ଜଣେ ଭାତୃହନ୍ତାର ଭୟାନକ କାହାଣୀ। ମାନସିକ ରୋଗୀ ବଡ଼ ଭାଇକୁ ସାନ ଭାଇ କଲା ବିଭତ୍ସ ହତ୍ୟା। ତାର କ୍ରୋଧ ଏମିତି ମୁଣ୍ଡକୁ ଚଢ଼ିଥିଲା ଯେ ବଡ଼ ଭାଇର ଲାଶକୁ 8 ଖଣ୍ଡ କରି କାଟି ପକାଇଥିଲା। ବଲାଙ୍ଗୀରରେ ଅତି ବିଭତ୍ସ, ଜଘନ୍ୟ ଆଉ ଲୋମ ଟାଙ୍କୁରା ହତ୍ୟାକାଣ୍ଡ, ଯାହାକୁ ଶୁଣିଲେ ଆପଣ ଭାବିବେ ଏପରି ନୃଶଂସ କାଣ୍ଡ କେବଳ ଜଣେ ଶୈତାନ ହିଁ କରିପାରିବ। କାରଣ ଜଣକୁ ହତ୍ୟା କରି ତାର ମର ଶରୀରକୁ 8 ଖଣ୍ଡ କିଏ କରିପାରେ? ଜଣେ ମାନସିକ ରୋଗୀଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରିଥିଲା ଦୁର୍ବୃତ୍ତ। ହତ୍ୟା ପରେ ପ୍ରମାଣ ଲୁଚାଇବା ପାଇଁ ମୃତଦେହକୁ 8 ଖଣ୍ଡ କରି କାଟି ପକାଇଥିଲା ଆଉ ତାକୁ ପଲିଥିନରେ ବାନ୍ଧି ଫେରାର ହୋଇଯାଇଥିଲା। ବନ୍ଦ ଘରୁ ଉଦ୍ଧାର ହୋଇଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ।
ବନ୍ଦ କୋଠରୀ ଭିତରେ ଲୁଚି ରହିଛି ରିଙ୍କୁ ମେହେରର ହତ୍ୟାକାଣ୍ଡର ସୁରାଗ। 7ରୁ 8 ଖଣ୍ଡ ହୋଇ ରହିଛି। ତାକୁ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରାଯିବା ପରେ ପ୍ରମାଣ ନଷ୍ଟ ପାଇଁ ପଲିଥିନରେ ଗୋଡ଼ା ଯାଇଥିବାର କୁହାଯାଉଛି। ପୋଲିସ ତାର ଛାନଭିନ ଆରମ୍ଭ କରିଛି ଏବଂ ପାରିପାର୍ଶ୍ୱିକ ସ୍ଥିତି, ସାଇଣ୍ଟିଫିକ୍ ଟିମ୍ ଏବଂ ଟେକ୍ନିକାଲ ଟିମ୍କୁ ନେଇ ତଦନ୍ତ ଆଗକୁ ବଢ଼ିଛି।
ଡେଡ୍ ବଡି ହେଲା 8 ଖଣ୍ଡ। ବନ୍ଦ ଘରୁ ଉଦ୍ଧାର ହେଲା ଖଣ୍ଡିତ ମୃତଦେହ। ମାନସିକ ରୋଗୀଙ୍କୁ ବିଭତ୍ସ ହତ୍ୟା। ବଲାଙ୍ଗୀରରେ ଖେଳିଗଲା ଚାଞ୍ଚଲ୍ୟ। ବଲାଙ୍ଗୀର ସହର ସାଲେପାଲି ଅଞ୍ଚଳର ଏକ ବନ୍ଦ ଘରୁ ହଠାତ୍ ବାହାରିଲା ଦୁର୍ଗନ୍ଧ। ଘର ପାଖ ଦେଇ ଯାଉଥିବା ଲୋକ ଏପରି ଦୁର୍ଗନ୍ଧରେ ଯେତିକି ବ୍ୟସ୍ତ ହୋଇପଡ଼ିଥିଲେ, ସେତିକି ସନ୍ଦେହ ବଢ଼ିଥିଲା। କାହିଁକି ନା ଏହି ଘରେ ରହୁଥିଲେ ଜଣେ ମାନସିକ ରୋଗୀ ରିଙ୍କୁ ମେହର। ବାପା ମାଙ୍କ ସହିତ ରହୁଥିବା ରିଙ୍କୁ କିଛି ଦିନ ତଳେ ନିଜ ବାପା ମାର୍କଣ୍ଡ ମେହେରକୁ ଆକ୍ରମଣ କରିଥିଲେ। ଗୁରୁତର ମାର୍କଣ୍ଡ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଥିଲେ। ବାପା ମାଙ୍କୁ ସାଥିରେ ନେଇ ରିଙ୍କୁଙ୍କ ସାନ ଭାଇ ବୁର୍ଲା ଚାଲିଯାଇଥିବା ବେଳେ ଘରେ କେବଳ ରିଙ୍କୁ ମେହର ହିଁ ଥିଲେ। କିନ୍ତୁ ସେହି ବନ୍ଦ ଘର ଭିତରୁ ହଠାତ୍ ଦୁର୍ଗନ୍ଧ ବାହାରିବାରୁ ପୋଲିସରେ ଖବର ଦେଇଥିଲେ ପାଖ ପଡ଼ୋଶୀ। ପୋଲିସ ଆସି ଘର ଖୋଲିଲା ବେଳକୁ ଯାହା ଦେଖିଲା ସମସ୍ତେ ହୋଇଗଲେ ଚକିତ। ଘର ଭିତରେ ପଡ଼ିଥିଲା ରିଙ୍କୁ ମେହରଙ୍କ ଖଣ୍ଡ ବିଖଣ୍ଡିତ ମର ଶରୀର। ଖଣ୍ଡ ଖଣ୍ଡ କରି 8 ଖଣ୍ଡ ହୋଇଯାଇଥିଲା ସମ୍ପୂର୍ଣ୍ଣ ଶରୀର। ଅତି ନୃଶଂସ ଭାବେ କେହି ହତ୍ୟା କରି ଡେଡ୍ ବଡିକୁ କରିଥିଲା ଗଡ଼ଗଡ଼। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାସ୍ଥଳରେ ଆରମ୍ଭ କରିଥିଲା ତଦନ୍ତ।
ପୁରା ଖବର ଦେହ ଜଣା ପଡୁଛି ମାରିଛନ୍ ବୋଲିକରି ନାଇଁ କାଁ ଜନମ ସାଡ଼େ ବି କହବା ମରାଇছে ବୋଲିକରି।
କେମିତି କରି ମାରିଛନ୍?
କେନ୍ତା କରି ମାରିଥିବେ, ହେନ୍ତା ତ ଦେଖୁଛ କଣ୍ଡିସନ ଜଣା ପଡୁଛି କେନ୍ତା ମାରିଥିବେ। ପରିବାର ହାତ ଅଛେ କି ପରିବାର ସାଙ୍ଗେ କି ମିଶିକରି କାଣା କରିଛନ୍ ବୋଲେ ସେମାନେ ଆଇଲେ ସେ ତାଙ୍କର ସେମାନକେ ଧରଲେ ଜଣା ପଡ଼ବା କାଣା।
ଦେଖନ୍ତୁ, ଗତକାଲି ଯେଉଁ ରିପୋର୍ଟ କରିଥିଲେ ବନ୍ଦ ଘରୁ ଯେଉଁ ଆମର ଗୋଟେ ଦୁର୍ଗନ୍ଧ ବାହାରୁଛି ବୋଲି, ତ ସେଇ ଆଧାର ଆମେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ଲୋକାଲ ୱିଟନେସେସ୍, ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ପ୍ରେଜେନ୍ସରେ ସେଟା ଖୋଲିଲା ପରେ ସେଥିରୁ ଗୋଟେ ଯେଉଁ ବାହାରିଲା ଗୋଟେ ହତ୍ୟାକାଣ୍ଡ ଥିଲା। ସେଇଟା ରିଙ୍କୁ ମେହେର ବୋଲି ଯେଉଁ ପିଲାଟା, ତାର ଡେଡ଼୍ ବଡ଼ିଟା ମିଳିଲା ଏବଂ ସେଇ ଡେଡ଼୍ ବଡ଼ି ଯେଉଁଟା ମିଳିଛି ଅତି ବିଭତ୍ସ ଭାବରେ ତାକୁ ହତ୍ୟା କରାହେଇଛି।
ମୃତ ରିଙ୍କୁଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ ଟିମ୍ ଅଫ୍ ଡକ୍ଟର ବ୍ୟବଚ୍ଛେଦ କରିଥିଲେ। ତେବେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର କହିଥିଲେ ମୃତଦେହକୁ କିପରି ଖଣ୍ଡ ବିଖଣ୍ଡିତ କରାଯାଇଥିଲା। ଗୋଡ଼, ହାତ ଏବଂ ଶରୀରର ଅନ୍ୟ ଅଂଶକୁ 8 ଖଣ୍ଡରେ କାଟି ପକାଇଥିଲା ହତ୍ୟାକାରୀ। ମୃତଦେହ ନିକଟରୁ ଜବତ ହାତ ହତିଆର ଏଥିପାଇଁ ବ୍ୟବହାର କରାଯାଇଥିବା ନେଇ ସନ୍ଦେହ କରାଯାଉଥିଲା। ତେବେ ମୃତ ରିଙ୍କୁଙ୍କ ପରିବାରରେ ଜଣେ ଭାଇଙ୍କ ଛଡ଼ା ଆଉ କେହି ଉପସ୍ଥିତ ନଥିବାରୁ ମୃତଦେହର ଅନ୍ତିମ ସଂସ୍କାର କରିଥିଲେ ବଲାଙ୍ଗୀରର ସ୍ୱେଚ୍ଛାସେବୀ ସଂଗଠନ। ଏଭଳି ଏକ ଅମାନୁଷିକ ବିଭତ୍ସ ହତ୍ୟାକାଣ୍ଡର ଉଚିତ ତଦନ୍ତ କରି ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ ସଂଗଠନର କର୍ମକର୍ତ୍ତା।
ଇନଫର୍ମେସନ୍ ପାଇଥିଲୁ, ପୋଷ୍ଟମର୍ଟମ୍ ପାଇଁ ଗୋଟେ ବଡି ଆସିଥିଲା, ଯେଉଁଟାକି ମଲ୍ଟିପୁଲ୍ ପିସେସ୍ରେ ଥିଲା। ଆପଣଙ୍କର ମୁଣ୍ଡ ଆଉ ଗଣ୍ଡି ସେପାରେଟ୍, ଦୁଇଟି ହାତ ସେପାରେଟ୍, ଆଉ ଗୋଡ଼ ମଧ୍ୟ ଆଣ୍ଠୁ ଆଉ ଆଙ୍କଲ୍ ଜଏଣ୍ଟ ପାଖରୁ ଦୁଇ ପଟ ଯାକ କଟା ହେଇଥିଲା। ତା ଉପରେ ଆମେ ଦେଇପାରିବୁନି, ଆହୁରି ଏକ୍ଜାମିନେସନ୍ ହେବ। ଆମେ ଆମ ଅବଜରଭେସନ୍ ଲେଖିକି ନେଇଛୁ।
ରିଙ୍କୁ ମେହରଙ୍କୁ ହତ୍ୟା କରିବା ପରେ ଏପରି ଖଣ୍ଡ ଖଣ୍ଡ କରି କାଟିବା ପଛରେ ଅପରାଧୀର ମାନସିକତାକୁ ନେଇ ନାନା ସନ୍ଦେହ କରାଯାଉଥିଲା। ପ୍ରମାଣ ନଷ୍ଟ କରିବାକୁ ହୁଏତ ଚେଷ୍ଟା କରିଥିଲା ହତ୍ୟାକାରୀ, କିନ୍ତୁ ଏଥିପାଇଁ ସମ୍ଭବତଃ ପର୍ଯ୍ୟାପ୍ତ ସମୟ ପାଇନଥିଲା।
ପୋଲିସକୁ ମିଳିଛି ବଡ଼ ସୁରାଗ। ବନ୍ଦ କୋଠରୀ ଭିତରୁ ରକ୍ତଭିଜା ଟାଙ୍ଗିଆ ଏବଂ 7ଟି ପଲିଥିନ୍ ଖଣ୍ଡ ଖଣ୍ଡ ଶରୀରକୁ ନେଇ ଚାଲିଛି ତଦନ୍ତ। ବର୍ତ୍ତମାନ ପରିବାରର ସମସ୍ତଙ୍କୁ ପଚରାଉଚରା କରିବା ସହିତ ପାରିପାର୍ଶ୍ୱିକ ଅବସ୍ଥା ଏବଂ ୱେପନକୁ ନେଇକି ଅଧିକ ସାଇଣ୍ଟିଫିକ୍ ୱେରେ ତଦନ୍ତ ଜାରି ରଖିଛି। ଏବେ ଦେଖିବାର କଥା ଏ ନେଇ କେବେ ପର୍ଦ୍ଦାଫାଶ ହେଉଛି ଏବଂ କେଉଁମାନେ ଗିରଫ ହେଉଛନ୍ତି।
ସମ୍ପର୍କରେ ଛୁଟିଲା ରକ୍ତ। ଭାଇ ଭାଇର ସମ୍ପର୍କ ହେଲା ଆଠ ଖଣ୍ଡ। ବଡ଼ ଭାଇର କେବଳ ଏତିକି ଭୁଲ ଥିଲା କି ସେ ଥିଲା ମାନସିକ ରୋଗୀ, ଘରେ କରୁଥିଲା ପାଟିତୁଣ୍ଡ, ମାରପିଟ। ତେବେ ସବୁଦିନ ପାଇଁ ଅଶାନ୍ତି ଶେଷ କରିବାକୁ ସାନ ଭାଇ ନେଇଥିଲା ଚରମ ନିଷ୍ପତ୍ତି। ଭାଇକୁ ମାରି ତାର ଲାଶକୁ କରି ପକାଇଥିଲା ଆଠ ଖଣ୍ଡ। ତଦନ୍ତ ବେଳେ ସତ ଆସିଥିଲା ସାମ୍ନାକୁ, ଧରା ପଡ଼ିଲା ହତ୍ୟାକାରୀ ଶୈତାନ ସାନ ଭାଇ। ଅଭିଯୁକ୍ତ କରିଛି ନିଜ ଅପରାଧର ସ୍ୱୀକାରୋକ୍ତି। କ୍ରାଇମ୍ ସିନ୍ ରିକ୍ରିଏସନ କରିବା ବେଳେ ପୋଲିସ ଆଗରେ ବଖାଣିଥିଲା କେମିତି ଭାଇକୁ ମାରି କରିଥିଲା ଖଣ୍ଡ ବିଖଣ୍ଡିତ।
ବଡ଼ ଭାଇର ପ୍ରାଣ ନେଲା ନୃଶଂସ ସାନ ଭାଇ। ପ୍ରମାଣ ଲୁଚେଇବାକୁ ଶବକୁ କରିଥିଲା 8 ଖଣ୍ଡ। ହତ୍ୟାକାରୀ ସାନ ଭାଇର ରୋକଠୋକ ବୟାନ। ଯିଏ ବାପା ମାଙ୍କୁ ସମ୍ମାନ କରେନି ତାକୁ କରିଛି ହତ୍ୟା। ପାରିବାରିକ ଅଶାନ୍ତିରୁ ମୁକ୍ତି ପାଇଁ କରିଥିଲା ହତ୍ୟା। ସାଲେପାଲି ହତ୍ୟାକାଣ୍ଡର ଚାଞ୍ଚଲ୍ୟକର ଖୁଲାସା। ମୃତଦେହକୁ 8 ଖଣ୍ଡ କରି କାଟି ଫେରାର ଥିବା ଅଭିଯୁକ୍ତକୁ କାବୁ କଲା ପୋଲିସ। ହତ୍ୟାକାରୀ ଆଉ କେହି ନୁହେଁ, ମୃତକ ରିଙ୍କୁ ମେହରର ସାନ ଭାଇ ପିଙ୍କୁ ମେହର ହିଁ କରିଥିଲା ନିଜ ଭାଇର ହତ୍ୟା। ରିଙ୍କୁ ମେହରର ମୃତଦେହ ଉଦ୍ଧାର ହେବାର 3 ଦିନ ପରେ ହତ୍ୟାକାଣ୍ଡର ଖୁଲାସା କରିଥିଲା ବଲାଙ୍ଗୀର ପୋଲିସ। ରିଙ୍କୁ ମେହରର ସାନ ଭାଇ ଭବାନୀ ଶଙ୍କର ମେହର ଓରଫ ପିଙ୍କୁ ମାରିଥିଲା ବଡ଼ ଭାଇକୁ। ଗିରଫଦାରୀ ପରେ ଅଭିଯୁକ୍ତ ପିଙ୍କୁକୁ ଧରି ଗ୍ରାଉଣ୍ଡ ଜିରୋ ସାଲେପାଲିର ସେଇ ଘରକୁ ଆସିଥିଲା ପୋଲିସ, ଯେଉଁଠି ଭାଇର ରକ୍ତ ଛୁଟାଇଥିଲା ଭାଇ। ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଅଭିଯୁକ୍ତ ପିଙ୍କୁ କହିଥିଲା ସେହି କଳା ଦିନର ସବୁ ସତ। କୋଠରୀ ଭିତରେ କିଭଳି ଟାଙ୍ଗିଆରେ ଚୋଟ ପରେ ଚୋଟ ପକାଇ ହତ୍ୟା କରିଥିଲା, ଆଉ କିଭଳି ପ୍ରମାଣ ଲୁଚେଇବା ପାଇଁ ଶବକୁ 8 ଖଣ୍ଡ କରି ଫୋପାଡ଼ି ଦେବାକୁ କରିଥିଲା ଯୋଜନା, ଯାହା ସଫଳ ହୋଇନଥିଲା। ସେପଟେ ଗଣମାଧ୍ୟମର ପ୍ରଶ୍ନରେ ବିବ୍ରତ ଅଭିଯୁକ୍ତ ପିଙ୍କୁ କିଛି କହିବାକୁ ମନା କରିଥିଲା, କିନ୍ତୁ ଏତିକି କହିଥିଲା ଯେ ଯିଏ ବାପା ମାଙ୍କୁ ସମ୍ମାନ ଦିଏନି, ମାଡ଼ ମାରେ, ତାକୁ ଏମିତି ଶାସ୍ତି ମିଳିବା ଦରକାର।
ଭାରତ ବର୍ଷରେ ଗୋଟେ ନାରୀର ସମ୍ମାନ ଅଛି, କିନ୍ତୁ ନାରୀକେ ଯିଏ ଅସମ୍ମାନ କରବା, ମାକେ ଯିଏ ଅସମ୍ମାନ କରବା, ତାର ବି ଏନ୍ତା ମର୍ଡର ହବା।
ମାଇ କାଣା ଅସମ୍ମାନ କଲେ କେଁ?
ମା କୁ ଅସମ୍ମାନ କରୁଥିଲା, ବାପାକେ ପିଟୁଥିଲା, ସମସ୍ତଙ୍କୁ ଟର୍ଚର କରୁଥିଲା, କେନ୍ତା ହବା?
ତେବେ କେମିତି ଧରାପଡ଼ିଲା ଏହି ଭାତୃହନ୍ତା? କ'ଣ ସୁରାଗ ମିଳିଥିଲା ପୋଲିସକୁ? ସାଲେପାଲିର ବନ୍ଦ କୋଠରୀ ଭିତରେ ବିଭତ୍ସ ହତ୍ୟାକାଣ୍ଡର ପୋଲିସ ସାଇଣ୍ଟିଫିକ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କଲା ବେଳକୁ କୋଠରୀ ବାହାରେ ପଡ଼ିଥିବା ତାଲାକୁ ନେଇ ସନ୍ଦେହ ବଢ଼ିଥିଲା। ତାଲାଟି ଏକ ପୁରୁଣା ତାଲା ଥିଲା, ଯାହାକି ପରିବାରର ଅନ୍ୟ ଲୋକେ ପୂର୍ବରୁ ବ୍ୟବହାର କରୁଥିବା ପୋଲିସ ଅନୁମାନ କରିଥିଲା। ସନ୍ଦେହ ବଢ଼ିଥିଲା ହତ୍ୟାକାଣ୍ଡରେ କେହି ଜଣେ ନିଜର ଲୋକ ସାମିଲ ଥାଇପାରନ୍ତି। ତଦନ୍ତ ବେଳେ ଜଣାପଡ଼ିଥିଲା ରିଙ୍କୁ ମେହର କୌଣସି କାମଧନ୍ଦା କରୁନଥିଲେ ଏବଂ ଘରେ ରହି ବାପା ମାଙ୍କୁ ମାରପିଟ କରୁଥିଲେ। ପରିବାରରେ ରିଙ୍କୁକୁ ନେଇ ଅଶାନ୍ତି ସୃଷ୍ଟି ହେଉଥିଲା। ଗତ ଏପ୍ରିଲ 25 ତାରିଖରେ ରିଙ୍କୁ ନିଜ ବାପାଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ପରେ ସେ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଥିଲେ। ସାମାନ୍ୟ ସୁସ୍ଥ ହେବା ପରେ ମେ 10 ତାରିଖରେ ଘରକୁ ଫେରିଥିଲେ। ତେବେ 13 ତାରିଖରେ ପୁଣି ସ୍ୱାସ୍ଥ୍ୟ ବିଗିଡ଼ିଯିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା ସାନ ପୁଅ ପିଙ୍କୁ ମେହର। 14 ତାରିଖରେ ପିଙ୍କୁ ଘରକୁ କିଛି ଜିନିଷ ଆଣିବାକୁ ଯାଇଥିବା ବେଳେ ବଡ଼ ଭାଇ ରିଙ୍କୁ ସହିତ ବଚସା ଓ ମାରପିଟ ହୋଇଥିଲା। ସେତେବେଳକୁ ପିଙ୍କୁ ମୁଣ୍ଡରେ ପିତ୍ତ ଚଢ଼ି ଯାଇଥିଲା। ଦୀର୍ଘ ଦିନରୁ ଥିବା ପୁଞ୍ଜୀଭୂତ କ୍ରୋଧ ଉଗାରିଥିଲା ପିଙ୍କୁ।
ଟାଙ୍ଗିଆରେ ବଡ଼ ଭାଇ ରିଙ୍କୁର ବେକକୁ ପକାଇଥିଲା ଚୋଟ। ସାନ ଭାଇର ଟାଙ୍ଗିଆ ଚୋଟରେ ପ୍ରାଣ ହରାଇଥିଲା ବଡ଼ ଭାଇ।
14 ତାରିଖ ଦିନ ବେଳେ ଇଏ ଆସିଥିଲା ଘରକୁ। ଘରକୁ ଆସିଲା ଟାଇମ୍ରେ ସେ ତା ଭାଇ ଆଗେ ୟାକୁ ଆସଲ୍ଟ, ଯାହା କହିବା କଥା ଆସଲ୍ଟ କଲା ବୋଲି କହୁଛି, ହାତରେ ବି ଆସଲ୍ଟ ଅଛି। ତା ଆସଲ୍ଟ କଲା ପରେ ଇଏ ରାଗି ଯାଇକିରି ତାକୁ ଆଗେ ସେ ଗୋଟେ ଟାଙ୍ଗିଆରେ ତାକୁ ଆଟାକ୍ କରିଛି ତାର ବେକରେ, ସେ ପଡ଼ିଗଲା। ତାକୁ ମରିଗଲା ପରେ ସେ ଡିସ୍ପୋଜ୍ ଅଫ୍ କରିଦେବା ପାଇଁ ବଡ଼ ଟାଙ୍ଗିଆରେ ତାର ଖଣ୍ଡ ଖଣ୍ଡ କରିଛି।
କ୍ରୋଧରେ ସିନା ଭାଇକୁ ମାରିଦେଲା, କିନ୍ତୁ ପିଙ୍କୁକୁ ଘାରିଥିଲା ଧରା ପଡ଼ିବାର ଭୟ। ସେଥିପାଇଁ ହତ୍ୟାର ପ୍ରମାଣ ଲୁଚେଇବା ପାଇଁ ବଡ଼ ଭାଇର ଡେଡ୍ ବଡିର ବିଭିନ୍ନ ଅଙ୍ଗକୁ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲା। ଧରା ପଡ଼ିଯିବା ଭୟରେ ସେ ଆଉ ଘର କବାଟ ନ ଖୋଲି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବାପାଙ୍କୁ ନେଇ ବୁର୍ଲା ଚାଲି ଯାଇଥିଲା। ଆଉ ସାଥିରେ ଥିବା ମୋବାଇଲକୁ ମଧ୍ୟ ସୁଇଚ୍ ଅଫ୍ କରିଦେଇଥିଲା। ପୋଲିସ ବୁର୍ଲା ହସ୍ପିଟାଲକୁ ଯାଇ ପିଙ୍କୁ ମେହରକୁ ପଚରାଉଚରା କରିବା ପରେ ଗୋଟି ଗୋଟି କରି ସବୁ କଥା କହିଯାଇଥିଲା ପିଙ୍କୁ ମେହର।
15 ତାରିଖ ଦିନ ପୁଣି ଆସିଥିଲା, କିନ୍ତୁ ସେଇ ଟାଇମ୍ରେ ବଡ଼ି ସ୍ମେଲ୍ ହେଇଯାଇଥିଲାଣି। ସ୍ମେଲ୍ ହେଲା ପରେ ଆଉ ସେ ତାକୁ ଆଉ ନେଲା ନାହିଁ କୌଣସି ଜାଗାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ। ଏବଂ ସେଇଦିନ 4ଟା ବେଳେ, 15 ତାରିଖ 4ଟା 5ଟା ବେଳେ ବାପାକୁ ଯେତେବେଳେ ରେଫର୍ କରିଦେଲେ, ସେ ବୁର୍ଲା ପଳେଇଲା। ତାପରେ ତ ସବସିକ୍ୱେଣ୍ଟ ଆମର ଯେଉଁ ରିପୋର୍ଟ ହେଇଛି, ଗନ୍ଧ ହେଲା ପରେ ଆମେ ଆସିକି ଦେଖିଛୁ।
ସାନ ଭାଇର କ୍ରୋଧ ଆଉ ପ୍ରତିଶୋଧ ପରାୟଣତା ନେଇଗଲା ବଡ଼ ଭାଇର ଜୀବନ। ରିଙ୍କୁ ମେହର ଭଳି ଜଣେ ମାନସିକ ରୋଗୀର ଅଧିକ ଚିକିତ୍ସାର ଆବଶ୍ୟକତା ଥିଲା। ହେଲେ ଘରେ ମାରପିଟ କରି ଅଶାନ୍ତି ସୃଷ୍ଟି କରୁଥିବା ବଡ଼ ଭାଇକୁ ଆୟତ୍ତ କରିବାକୁ ଯାଇ ସାନ ଭାଇ ସାଜିଲା ଭାତୃହନ୍ତା। ପରିବାର ଉଜୁଡ଼ିଗଲା। ବାପା ମାଙ୍କର ଗୋଟିଏ ପୁଅ ଆରପାରିକି ଆଉ ଜଣେ କାରା କୋଠରୀକୁ ଚାଲିଗଲା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ଚାଞ୍ଚଲ୍ୟ। ଜେଲରେ ଥିବା ଅପରାଧୀର ଇସାରାରେ ସହରରେ ଗଡ଼ିଲା ମୁଣ୍ଡ। ପ୍ରେମିକାର ବାପାଠାରୁ ପ୍ରତିଶୋଧ ନେଲା ପ୍ରେମିକ। ବ୍ରହ୍ମପୁରରେ ବସ୍ ହକର ସନାତନ ଚୌଧୁରୀ ହତ୍ୟାକାଣ୍ଡର ଫିଟିଛି ଗୁମର। ସନାତନଙ୍କ ମୃତ ଝିଅର ପ୍ରେମିକ ହିଁ ରଚିଥିଲା ହତ୍ୟା ଷଡ଼ଯନ୍ତ୍ର। ଜେଲରେ ଥାଇ ଅଭିଯୁକ୍ତ ପ୍ରଦୀପ ସାହୁର ଇସାରାରେ ପ୍ରଦୀପର ସାନ ଭାଇ ଓ ସହଯୋଗୀମାନେ ଭିଆଇଥିଲେ ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ଜଡ଼ିତ 6 ଜଣକୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଗତ ମେ 6 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତମାନେ ବସ୍ ହକର ସନାତନ ଚୌଧୁରୀକୁ ଖଣ୍ଡାରେ କାତିରେ ହାଣି ନିର୍ମମ ଭାବେ କରିଥିଲେ ହତ୍ୟା।
ପାଇଁ ପ୍ରେମିକା ବାପକୁ ହତ୍ୟା, ଜେଲରେ ପ୍ଲାନିଂ, ସ୍ପଟରେ ମର୍ଡର। ବ୍ରହ୍ମପୁରରେ ବିଭତ୍ସ ହତ୍ୟାକାଣ୍ଡ, 6 ଜଣଙ୍କୁ ଗିରଫ କଲା ପୋଲିସ। ବ୍ରହ୍ମପୁରର ଜନଗହଳିପୂର୍ଣ୍ଣ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଘଟିଥିବା ବସ୍ ହକର ସନାତନ ଚୌଧୁରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ହତ୍ୟାକାଣ୍ଡରେ ଜଡ଼ିତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ହତ୍ୟାକାଣ୍ଡ ପଛରେ ପ୍ରେମ ପାଇଁ ପ୍ରତିଶୋଧ ହିଁ ପ୍ରମୁଖ କାରଣ ବୋଲି ସ୍ପଷ୍ଟ ହୋଇଛି। ପ୍ରେମିକା ବାପାକୁ ଖୋଦ୍ ପ୍ରେମିକ ଜେଲରେ ଥାଇ ଷଡ଼ଯନ୍ତ୍ର କରି ହତ୍ୟା କରିଥିବା ଖୁଲାସା ହୋଇଛି। ସମୟ ମେ 6 ତାରିଖ ସନ୍ଧ୍ୟା, ସ୍ଥାନ ଆଚାର୍ଯ୍ୟ ବିହାର, ବ୍ରହ୍ମପୁର। ନିଜ ଘର ପାଖରେ ହିଁ ବସ୍ ହକର ସନାତନଙ୍କୁ ହତ୍ୟା କରାଯାଇଥିଲା। ବସ୍ଷ୍ଟାଣ୍ଡରୁ ନିଜ କାମ ସାରି ଘରକୁ ଫେରୁଥିବା ସନାତନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଅଭିଯୁକ୍ତ। ଖଣ୍ଡା, କାତି ଆଦି ମାରଣାସ୍ତ୍ରରେ ହାଣି ପକାଇଥିଲେ। ଖବର ପାଇ ସନାତନଙ୍କ ପତ୍ନୀ ପହଞ୍ଚିଥିଲେ ସେଠାରେ। ସେତେବେଳକୁ କିନ୍ତୁ ମୁମୂର୍ଷୁ ଅବସ୍ଥାରେ ଥିଲେ ସନାତନ। ଆଉ ଘଟଣାସ୍ଥଳରେ ହିଁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସନାତନ ଶେଷ ନିଶ୍ୱାସ ଛାଡ଼ିଥିଲେ। ସନାତନଙ୍କୁ କିଏ ମାରିଛି ବୋଲି ହଠାତ୍ ପରିବାର ଲୋକେ ଜାଣିପାରିନଥିଲେ। ପରିବାର ଲୋକେ ବଡ଼ବଜାର ଥାନାକୁ ଖବର ଦେଇଥିଲେ। ତେବେ ସନାତନଙ୍କ ପତ୍ନୀ ସେତେବେଳେ କହିଥିଲେ, ବାହାର ଲୋକ ନୁହେଁ ବରଂ ପରିଚିତ ଓ ପରିବାର ଲୋକ ହିଁ ଶତ୍ରୁ ହୋଇଥାଇପାରନ୍ତି।
ଫୋନ୍ କଲି, ଆଉ କେତେବେଳେ ଆସିବ ବୋଲି କହିଲେ, 9ଟା ହେଉଛି, ମୁଁ ଆସୁଛି, ଏଇ ତୁ ରୁଟି ବନଉତା, ମୁଁ ଆସୁଛି। ବସ୍ ଫୋନ୍ ରଖିଛନ୍ତି, ଏଇଠୁ ଗୋଟେ ଲୋକ ଗଲେ, ମୋତେ କହିଲେ ଆପଣଙ୍କର ହଜବେଣ୍ଡକୁ କିଏ ହାଣିକିରି ପକେଇଦେଲେ। ମୁଁ ଆସିଲା ବେଳକୁ ଅଲରେଡ଼ି ଜୀବନ ଯାଇନି, ପାଣି ମୋତେ ମାଗିଲେ, ପାଣି ହେଲେ କାହା ସହିତ ଝଗଡ଼ା ନାହିଁ, କିଛି ନାହିଁ। କିଏ ଘର ପଦା ଲୋକ କିଏ ଶତ୍ରୁ ନାହିଁ, ଏଇଠିର ଘର ଲୋକ ଶତ୍ରୁ।
ଘର ଲୋକ ଶତ୍ରୁ ହେଲେ କ'ଣ କହୁଛ?
କାହାକୁ ସନ୍ଦେହ କରୁଛୁ?
କାହାକୁ ବୋଲେ ଏମିତି କିଛି ସନ୍ଦେହ କରିବାରେ ଏମିତି ନାହିଁ, ବୋଲେ ଯେକୌଣସି ମୁଁ ତ ନୂଆରେ ଆସିଛି, ମୁଁ କିଛି ଜାଣିନି ଏ ମ୍ୟାଟରରେ।
ବଡ଼ ପ୍ରଶ୍ନ ଥିଲା, ସନାତନଙ୍କୁ କିଏ ଓ କାହିଁକି ମାରିଲା? ଏମିତି କ'ଣ ଶତ୍ରୁତା ଥିଲା ଯେ ଏତେ ବିଭତ୍ସ ଓ ଅମାନୁଷିକ ଭାବେ ସନାତନଙ୍କ ଜୀବନ ନେଇଥିଲେ ଦୁର୍ବୃତ୍ତ? ଯଦି ପରିବାର ଭିତରେ ଶତ୍ରୁ ଥିଲେ ତେବେ ସେ କିଏ? ଏଭଳି ପ୍ରଶ୍ନ ଉପରୁ ଧୀରେ ଧୀରେ ପରଦା ହଟିଲା ଯେତେବେଳେ ପୋଲିସର ତଦନ୍ତ ଆଗକୁ ବଢ଼ିଲା।
ଜେଲରୁ ହୋଇଥିଲା ହତ୍ୟା ଯୋଜନା। ପ୍ରେମିକାର ମୃତ୍ୟୁ ହେବା ପରେ ପ୍ରେମିକାର ମୃତ୍ୟୁ ପାଇଁ ହେଉଥିବା ଅପମାନକୁ ସହ୍ୟ କରିନପାରି ପ୍ରେମିକର ଯିଏ ରହିଛନ୍ତି ଭାଇ ଏବଂ ଏହା ସହିତ ସହଯୋଗୀ କରିଥିଲେ ପ୍ରେମିକାର ବାପାକୁ ଅତି ନିର୍ମମ ଭାବେ ହତ୍ୟା।
ସନାତନଙ୍କ ଝିଅଙ୍କୁ ପ୍ରେମ କରୁଥିଲା ଜଣେ ଅପରାଧୀ। କୌଣସି ଏକ ମାମଲାରେ ଜେଲରେ ଥିବାବେଳେ ପ୍ରେମିକ ପ୍ରଦୀପ ହିଁ ରଚିଥିଲା ନିଜ ପ୍ରେମିକାର ବାପାଙ୍କୁ ହତ୍ୟା କରିବାର ପୁରା ଷଡ଼ଯନ୍ତ୍ର। ଏହା ପଛରେ କାରଣ ଥିଲା ସନାତନଙ୍କ ପାଇଁ ତାର ମନରେ ଥିବା କ୍ରୋଧ ଓ ପ୍ରତିଶୋଧ। ପ୍ରଦୀପର ପ୍ରେମିକା କିଛି ଦିନ ତଳେ ମୃତ୍ୟୁବରଣ କରିଥିବା ବେଳେ ତାର ମୃତ୍ୟୁରେ କାଳେ ନିଜେ ବାପା ସନାତନ ଖୁସି ହେଉଥିବା ବୋଲି ଖବର ପାଇଥିଲା ପ୍ରଦୀପ। ଆଉ ତା ପରଠାରୁ ସେ ସନାତନଙ୍କୁ ସବୁଦିନ ପାଇଁ ମୃତ୍ୟୁର ନିଦ ଶୁଆଇ ଦେବାକୁ ଜେଲରୁ ପ୍ଲାନ୍ କରିଥିଲା ପ୍ରଦୀପ।
ଜେଲରୁ ହୋଇଥିଲା ହତ୍ୟା ଷଡ଼ଯନ୍ତ୍ର। ପ୍ରେମରୁ ପ୍ରତିଶୋଧ ଓ ପରେ ପ୍ରେମିକାଙ୍କ ବାପାଙ୍କୁ ହତ୍ୟା। ଜେଲରେ ଥାଇ ହତ୍ୟାର ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା ପ୍ରେମିକ। ସନାତନଙ୍କ ପରିବାର ଲୋକଙ୍କ ଅଭିଯୋଗ ଭିତ୍ତିରେ ବଡ଼ବଜାର ପୋଲିସ ଆରମ୍ଭ କରିଥିଲା ତଦନ୍ତ। ତଦନ୍ତ ବେଳେ ସନାତନଙ୍କ ପରିବାର, ପତ୍ନୀ ଓ ପିଲାଛୁଆଙ୍କୁ ନେଇ ତଥ୍ୟ ଲାଗିଥିଲା ପୋଲିସ ହାତରେ। ଜଣା ପଡ଼ିଥିଲା ବସ୍ ହକର ସନାତନଙ୍କର ଥିଲେ 3 ଜଣ ପତ୍ନୀ। ପ୍ରଥମ ପତ୍ନୀଙ୍କର ଥିଲେ 2 ଝିଅ ଏବଂ ଗୋଟିଏ ପୁଅ। ତେବେ ଏହି 2 ଝିଅଙ୍କ ମଧ୍ୟରୁ ବଡ଼ ଝିଅକୁ ଭଲ ପାଉଥିଲା ହକର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ସାହୁ। କୌଣସି ଏକ ମାମଲାରେ ପ୍ରଦୀପ ଏବେ ଜେଲରେ ଥିବାବେଳେ ସେପଟେ ତାର ପ୍ରେମିକା ତଥା ସନାତନଙ୍କ ବଡ଼ ଝିଅର ମୃତ୍ୟୁ ହୋଇଯାଇଥିଲା। ଝିଅର ମୃତ୍ୟୁକୁ ନେଇ କାଳେ ସନାତନ ଖୁସି ହେଉଥିଲେ ଏବଂ ଭଲ ହୋଇଛି ବୋଲି କହିଥିଲେ, ଯାହାର ଖବର ପହଞ୍ଚିଥିଲା ଜେଲରେ ଥିବା ପ୍ରଦୀପ ପାଖରେ। ପ୍ରେମିକାର ମୃତ୍ୟୁକୁ ନେଇ ତାର ବାପାଙ୍କ ଏମିତି ମନୋଭାବ ପ୍ରଦୀପକୁ କ୍ରୋଧାନ୍ୱିତ କରିଥିଲା। ପ୍ରେମିକାର ବାପା ସନାତନଙ୍କୁ ଜୀବନରେ ମାରିଦେବା ପାଇଁ ବ୍ରହ୍ମପୁର ମଣ୍ଡଳ କାରାଗାର ଭିତରୁ ହିଁ ରଚିଥିଲା ହତ୍ୟା ଷଡ଼ଯନ୍ତ୍ର। ନିଜ ସାନ ଭାଇ ପ୍ରଶାନ୍ତ ସାହୁ ଓ ତାର ଅନ୍ୟ ସହଯୋଗୀଙ୍କୁ ଯୋଗାଯୋଗ କରି ହତ୍ୟା ପାଇଁ ପ୍ଲାନ୍ ପ୍ରସ୍ତୁତ କରିଥିଲା ପ୍ରଦୀପ। ସେହି ଅନୁସାରେ 6 ତାରିଖରେ ପ୍ରଶାନ୍ତ, ପ୍ରକାଶ ଖଟୁଆ ଓ ଶିବ ନାୟକ ମିଶି ସନାତନଙ୍କୁ ହତ୍ୟା କରିଥିଲେ।
ମେନ୍ ଆକ୍ୟୁଜ୍ ଯେଉଁ ପ୍ରଶାନ୍ତ ସାହୁର ବଡ଼ ଭାଇ, ସେ ଦୁଇଟା ଭାଇ ୟାର ଡିଜିଜ୍ଡର ପ୍ରଥମ ସ୍ତ୍ରୀର ଦୁଇଟା ଝିଅକୁ ଭଲ ପାଉଥିଲେ ଏମାନେ। ଆଉ ଯେତେବେଳେ ସେ ଯେଉଁ ଡିସିଜ୍ଡର ଦୁଇଟା ଝିଅ ଭିତରେ ଯେଉଁ ବଡ଼ ଝିଅ କିଛି ଦିନ ପୂର୍ବରୁ ତାର ଡେଥ୍ ହେଇଗଲା। ଡେଥ୍ ହେଲା ବେଳକୁ ଏ ଯେଉଁ ଜେଲରେ ଯେଉଁ ଅଛି ପ୍ରଦୀପ ସାହୁ, ସେ ବହୁତ ଆଫେକ୍ଟ ହେଲେ। ଆଉ ସେ ଜାଣିବାକୁ ପାଇଲେ ଇଏ ଯେଉଁ ଡିଜିଜ୍ଡ ନିଜ ଝିଅକୁ ସେ କହିଲା ଇଏ ଚାଲିବାଟା ବହୁତ ଭଲ ହେଲା ବୋଲି ସମସ୍ତଙ୍କୁ କହିବାକୁ ଇଏ ଶୁଣିଲା। ସେ ଶୁଣିଲା ଦିନଠୁ ଇଏ ଗୋଟେ ଗ୍ରଜ୍ ରଖିଲା, ୟାକୁ ମାରିବା ପାଇଁ ଗୋଟେ ଗ୍ରଜ୍ ରଖିଲା। ସେଥିପାଇଁ ଇଏ ଜେଲ୍ ଭିତରୁ ଥାଇକି ତା ଭାଇ ଦ୍ୱାରା ଅନ୍ୟ ଲୋକ ସାଙ୍ଗରେ ପ୍ଲାନ୍ କରିକି ୟାକୁ ମାରିଦେଲା ଭଳିଆ ଆମକୁ ଜାଣିବ।
ହତ୍ୟାକାଣ୍ଡରେ 3 ଅଭିଯୁକ୍ତଙ୍କୁ ସହଯୋଗ କରିବା ଅଭିଯୋଗରେ ଆଉ 3 ଜଣ କାଳିଆ ସାହୁ, ରାମ ରାଉଳ ଓ ରାହୁଲ ପଣ୍ଡାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ଠାରୁ ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ କାତି, 7ଟି ମୋବାଇଲ, 2ଟି ବାଇକ୍ ସହିତ ସନାତନଙ୍କ ଠାରୁ ଲୁଟ୍ ହୋଇଥିବା 70 ଗ୍ରାମର ଗୋଟିଏ ସୁନା ଚେନ୍ ଜବତ କରିଛି। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ସେମାନେ ଜେଲରେ ହିଁ ପରସ୍ପରକୁ ଭେଟ ହୋଇଥିଲେ।
ଇଏ ଯେଉଁ ମୁଖ୍ୟ ଅଭିଯୋଗ ପ୍ରଶାନ୍ତ ସାହୁ, ତା ସାଙ୍ଗରେ ଆହୁରି ତିନି ଲୋକ ଯେଉଁ କାଲିଆ ସାହୁ, ରାମା ରାଉଲା ଆଉ ରାହୁଲ ପଣ୍ଡା, ଇଏ ତିନି ଲୋକ ମିଶିକି ଟୋଟାଲ ଚାରି ଜଣ ପୂର୍ବ ଦିନ ସନ୍ଧ୍ୟାବେଳେ ସେଇ ସ୍ପଟ୍ ପାଖରେ ପୂର୍ବରୁ ବି ପୂର୍ବ ଦିନ ମାରିବା ପାଇଁ ଏମାନେ ପ୍ଲାନ୍ କରୁଥିଲେ। କିନ୍ତୁ ସେତେବେଳେ ଗହଳି ଥିଲା ଆଉ ପୋଲିସର ପେଟ୍ରୋଲିଂ ଗାଡ଼ି ମଧ୍ୟ ଆସିଲା। ସେଟା ଦେଖିକି ଏମାନେ ସେଦିନ କରିପାରିଲାନି, ଛାଡ଼ିକି ପଳେଇଲେ। ପୁଣି ଆଉ ଥରେ ନେକ୍ସଟ ଡେ ଯେଉଁ ପ୍ରଶାନ୍ତ ସାହୁ, ପ୍ରକାଶ କଟୁଆ, ଅଲେଶ ମାନୁ ଆଉ ଶିବା ନାୟକ ତିନି ଲୋକ ମିଶିକି ତାକୁ ମାରିଦେଲେ।
ଜେଲରେ ଥାଇ ମୁଣ୍ଡ ଗଡ଼ାଉଛନ୍ତି ଅପରାଧୀ। କାରା କୋଠରୀରୁ ଆସୁଛି ହୁକୁମ, ଆଉ ବାହାରେ ରହି ତାକୁ ତାମିଲ କରୁଛନ୍ତି ଆଉ କିଛି ପେସାଦାର ଅପରାଧୀ। ସନାତନ ହତ୍ୟାକାଣ୍ଡରେ ପ୍ରେମ ପାଇଁ ଜଣେ ପ୍ରେମିକ କେତେ ହିଂସ୍ର ହୋଇପାରେ ତାର ନମୁନା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାମୀ ସାଜିଲା ପରକୀୟା ପ୍ରେମ ରାସ୍ତାରେ କଣ୍ଟା। ଆଉ ସ୍ୱାମୀଙ୍କୁ ସବୁଦିନ ପାଇଁ ମୃତ୍ୟୁର ନିଦ ଶୁଆଇ ଦେଇ ପ୍ରେମିକ ସହିତ ଜୀବନ କାଟିବାକୁ ପତ୍ନୀ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ପ୍ରେମିକ ସହିତ ମିଶି ସ୍ୱାମୀଙ୍କୁ ମଧ୍ୟ କଲା ଅତି ବିଭତ୍ସ ହତ୍ୟା। ପାପ ପ୍ରେମ ପାଇଁ ପତିଙ୍କୁ ପରଲୋକକୁ ପଠାଇବାର ଏପରି ଭୟଙ୍କର ଘଟଣା ଘଟିଛି ରାଜସ୍ଥାନରେ। ବାଡ଼ମେର ଜିଲ୍ଲାରେ ଜଣେ ପତ୍ନୀ ନିଜ ପ୍ରେମିକା ସହିତ ମିଶି ସ୍ୱାମୀଙ୍କୁ ଅପହରଣ କରି ହତ୍ୟା କରିଥିଲା ଏବଂ ପ୍ରମାଣ ଲୁଚାଇବାକୁ ଯାଇ ଡେଡ୍ ବଡିକୁ ଫୋପାଡ଼ିଥିଲା ପାହାଡ଼ ଉପରେ। ପୋଲିସର ତଦନ୍ତ ପରେ ଜେଲ୍ ଯାଇଛନ୍ତି ଅଭିଯୁକ୍ତ ପତ୍ନୀ, ପ୍ରେମିକ ଓ ସହଯୋଗୀ।
ବିଶାଳ ପାହାଡ଼ରେ ଖାନ୍ତଲାସି। 3 ଦିନ ଖୋଜିଲା ପରେ ମିଳିଲା ଅଧା ମୃତଦେହ। ବାକି ଅଧା ଶରୀର ଖାଇଯାଇଥିଲେ ଜଙ୍ଗଲୀ ଜନ୍ତୁ। ସାଂଘାତିକ ହତ୍ୟାକାଣ୍ଡର ଚାଞ୍ଚଲ୍ୟକର ଖୁଲାସା। ରାଜସ୍ଥାନର ମାଉଣ୍ଟ ଆବୁ ପାହାଡ଼, ବିଶାଳ ଇଲାକା, ଘଞ୍ଚ ଜଙ୍ଗଲ ଆଉ ଉଚ୍ଚ ପାହାଡ଼। ତାରି ଭିତରେ ଚାଲିଥିଲା ସର୍ଚ୍ଚ ଅପରେସନ। ଖୋଜାଖୋଜି କରୁଥିବା ପୋଲିସ ଓ ବନ ବିଭାଗ ହାତରେ ଲାଗିଲା ଗୋଟିଏ ଡେଡ୍ ବଡିର ଅଧା ଅଂଶ। ଆଉ ବାକି ଅଂଶକୁ ଜଙ୍ଗଲୀ ଜନ୍ତୁମାନେ ଟାଣି ଓଟାରି ଖିନଭିନ କରି ଖାଇଯାଇଥିଲେ। ଏ ଡେଡ୍ ବଡି ହେଉଛି ଜଣେ ଏମିତି ହତଭାଗା ସ୍ୱାମୀର, ଯାହାର ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ଖୋଦ୍ ତାର ପତ୍ନୀ। ପରକୀୟା ପ୍ରେମର ଏ ଥିଲା ଶେଷ ପରିଣତି। ସ୍ୱାମୀକୁ ପ୍ରେମିକ ହାତରେ ହତ୍ୟା କରି ଫିଙ୍ଗିଥିଲା ଦୂର ପାହାଡ଼ ଉପରେ। ରାଜସ୍ଥାନ ବାଡ଼ମେର ଜିଲ୍ଲା ବାଖାସର ଥାନା ଅନ୍ତର୍ଗତ ହେମାବାସ ଗାଁରେ ଘଟିଥିଲା ଏକ ଚାଞ୍ଚଲ୍ୟକର ଘଟଣା। ଏଠାକାର ଗୋକୁଲରାମ ନାମକ ଯୁବକଙ୍କୁ ଅପହରଣ କରି ହତ୍ୟା କରାଯାଇଥିଲା। ଆଉ ତାଙ୍କରି ମୃତଦେହ ଉଦ୍ଧାର ହୋଇଥିଲା ମାଉଣ୍ଟ ଆବୁ ପାହାଡ଼ରୁ।
पूरे जंगल में एक जगह डिसाइड नहीं होने की वजह से पूरे जंगल को घेरने के लिए फिर वन विभाग की टीम का सहयोग मिला और फिर डीप जंगल में शव मिला। 2 दिन प्रयास के बाद गहरे 700-800 मीटर नीचे खाई में शव मिला।
ବିବାହର 3 ବର୍ଷ ପରେ ସ୍ୱାମୀଠାରୁ ମୋହଭଙ୍ଗ। ପରକୀୟା ପ୍ରେମରେ ମାତିଥିଲା ପତ୍ନୀ। ପ୍ରେମିକ ଦ୍ୱାରା ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଗୋକୁଲରାମ ଘରଠାରୁ ଦୂରରେ ରହୁଥିବାରୁ ପତ୍ନୀ ମାତିଥିଲେ ପାପ ପ୍ରେମରେ। ପତ୍ନୀର ଏହି ପରକୀୟା ସମ୍ପର୍କ ବାବଦରେ ଯେତେବେଳେ ଗୋକୁଲରାମ ଜାଣିଲେ, ସେତେବେଳେ ସବୁଦିନ ପାଇଁ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ପତ୍ନୀ ମାଙ୍ଗାଦେବୀ ରଚିଥିଲେ ସଙ୍ଗୀନ ଷଡ଼ଯନ୍ତ୍ର।
ପ୍ରେମିକ ପନ୍ନାରାମ ଓ ତାର ଜଣେ ସହଯୋଗୀ ମିଶି ମେ 10 ତାରିଖରେ ଗୋକୁଲ ରାମକୁ ଅପହରଣ କରି ନିଶା ଔଷଧ ଖୁଆଇ ବେହୋସ କରିଥିଲେ। ଗୋକୁଲ ରାମକୁ ତଣ୍ଟି ଚିପି ହତ୍ୟା କରିବା ପରେ ଶବକୁ ମାଉଣ୍ଟ ଆବୁ ପାହାଡ଼ରେ ଫିଙ୍ଗି ଦେଇ ଆସିଥିଲେ। ପୋଲିସ କଲ୍ ଡିଟେଲ ସଂଗ୍ରହ କରି ପନ୍ନାରାମ ପାଖରେ ପହଞ୍ଚିଥିଲା। ପନ୍ନାରାମକୁ ଅଟକ ରଖି ପଚରାଉଚରା କରାଯିବାରୁ ସେ ସବୁ ସତ ମାନି ଯାଇଥିଲା। ଅଭିଯୁକ୍ତ ପନ୍ନାରାମ, ତାର ସହଯୋଗୀ ଓ ଷଡ଼ଯନ୍ତ୍ରକାରୀ ପତ୍ନୀ ମାଙ୍ଗାଦେବୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
बंद करके उसकी लाश माउंट आबू में फेंक दी गई झाड़ियों में। और ये पूछताछ पुलिस द्वारा हमारे को पता चला कि पूछताछ में आया कि यह मामला सामने आया ये सिर्फ संगीन मामला की वजह से हुआ है और उसको दोनों को गिरफ्तार पुलिस ने कर लिया है और उसकी अग्रिम कार्रवाई करे, ऐसी हमारी मांग है।
ପତ୍ନୀର ପରକୀୟା ପ୍ରେମରେ ବିଚରା ପତି ସାଜିଥିଲା ଅଡୁଆ। ଆଉ ସ୍ୱାମୀକୁ ପ୍ରେମିକ ହାତରେ ହତ୍ୟା କରି ଜେଲ୍ ଯାଇଛନ୍ତି ପତ୍ନୀ ଓ ତାର ପ୍ରେମିକ। Bureau report, news 18 Odia.
ସମ୍ପର୍କ ଯେତେବେଳେ ପାଲଟିଯାଏ ଅଡୁଆ ସୂତାର ଖିଅ, ସେତେବେଳେ ସବୁ ବନ୍ଧନ ମଣିଷକୁ ବୋଝ ଲାଗେ। କ୍ରୋଧ, ଅହଙ୍କାର ଆଉ ପ୍ରତିଶୋଧ ପାଇଁ ସେଇ ମଣିଷ ଆଗ ପଛ ଭୁଲି ସମ୍ପର୍କରେ ବି ଛୁଟାଏ ରକ୍ତ, ଯାହାର ପରିଣତି ବେଶ ଭୟଙ୍କର। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।